ସେଇଭଳିଆ।
Good morning. ତିଥିର ଆଜି ସ୍କୁଲ ଖୋଲିଗଲା, ଫାର୍ଷ୍ଟ ଡେ ସ୍କୁଲ। ଚାଲେ। ନାଇଁ, ସେଇଠି ବସିଯିବ। ଏଇ ଦାଦା ସାଙ୍ଗେ ବସିଛି, ସେଠି ଓହ୍ଲେଇ ପଡ଼ିବୁ। ହଁ, ମିରର ଧ, ମିରର ଧ। ଏଇ ପ୍ୟାଣ୍ଟ
ସେ ଏଠୁ ନେଇକି ଟାଟା ଯାକେ କଣ ହେଲା, 500 କିଲୋ ଭୁବନେଶ୍ୱରରୁ ନେଇକି ଟାଟା।
10ଟା ହେଇଗଲା, ଏକା ତିତି ଆସିବ।
ଇସ୍ରାଏଲ କହିଲା, ମୁଁ ଯୁଦ୍ଧ କରିନି, ଯୁଦ୍ଧ ଆରମ୍ଭ କରିଛନ୍ତି ସେମାନେ।
ତାକୁ ଏତେ ଡରୁଛନ୍ତି।
ମୁଁ ଦେଇଛି, ମୋଟା ମୋଟା କରିଦେଇଛି, ତମେ ଯାଉନା।
ସେ ପରା ତାକୁ ସବୁବେଳେ
ହେଇନି। 10:30, ଭାତ ହେଇଯିବନି?
ମାଟି ତଳେ ସୁଡ଼ଙ୍ଗ ବନେଇଛନ୍ତି।
11ଟା ବଜେ ଥିବ, 15 ମିନିଟ୍ ଯିବ। ତମେ ତ ଯାଉଛ, ନେଇ ଆସନ୍ତନି ତାହେଲେ। ଆଣୁନ, ଠିଆ ହଉଛ, 11 ଛୁଟି ହେଲାଣି। ତାହେଲେ 11ଟା 15 ବାଜିବାକୁ ଥିବ, 15 ମିନିଟ୍ ଆଣିବ।
ଛାଡ଼ିଦେଉଛନ୍ତି, ଦଉନାହାନ୍ତି ବା। କହିଲେ ଛାଡ଼ିଦେବେ।
ତିତି ଆଜି 11ଟାରେ ପଳେଇ ଆସିବ।
କରିବା କିଛି କରିବିନି।
ତିତିର ଆଜିଠୁ ସ୍କୁଲ ଷ୍ଟାର୍ଟ ହେଇଗଲା ଆଉ 11ଟାରେ ସେ ହେଉଛି ଆସିବ। 11ଟା ଆସିଲା ଭିତରେ ଆମର ତ ରୋଷେଇ ସରିଯାଇଥିବ। ନା, ପହଞ୍ଚୁ ପହଞ୍ଚୁ 11:30 ହେଇଯାଉଛି ନା, 11:30 ହେଇଯାଉଛି ପହଞ୍ଚୁ ପହଞ୍ଚୁ। ତମେ କଣ ଯିବ ଆଣିବାକୁ?
ଭାତ ବସେଇଛି।
ହଁ, ନା, ହେଇନଥିବ। ନେଇ ଆସିବ। ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଥରକ ଆଉ ତ କାର୍ତ୍ତିକ, ହଁ, ପକା। କାର୍ତ୍ତିକ ମାସ ଯେହେତୁ ଏଇଥର ବାହାରିବ। କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା। ଏଥରକ ଖାଲି ଏଇ ଯୋଉ ଶାଗ, କୋବି, କୋଶଳା ଶାଗ, କୋବି, ବନ୍ଧାକୋବି, ଫୁଲକୋବି ଚାଲିଲା ଏଇଟା ନା।
ପାଣି ନିକାଲି କାହିଁକି ନା ଉପରେ।
ଏଇଗୁଡ଼ା ଏଇଟା ସବୁ ଚାଲିବ। ତ ଆଜି ହେଉଛି କୋଶଳା ଶାଗ ତରକାରୀ।
ଛାଡ଼ୁ ଯା, ପକେଇ ଦଉଛି।
ପକେଇ ଦେଇ ଘୋଡ଼େଇ ଦିଅ।
ପିଆଜ ପକେଇଛୁ?
ନାଇଁ, ପକେଇବି, ମୁଁ ପକେଇବି ଭାଜି ସାରୁ। ମସଲାରେ ବାଟିନି ତ, ବାଟିନି, ସେ ଟିକେ ଭାଜି ହେଇଗଲା ପରେ ପକେଇବି ପିଆଜ। ମସଲା ରସୁଣ ସୋରିଷ ହେରିକା ବାଟିଦେବି। ଆଳୁ ସାରୁ ମୋର ଏବେ ଏଠି ଭାଜି ହେଇଗଲାଣି, ଆଉ ମସଲା ପକେଇଦେବି। ଲୁଣ ପକେଇ ଦେଇଛି, ଖାଲି ହଳଦୀ ପକେଇବା। କଷି ହେଇଗଲା, ଏବେ ପାଣି ଦେଇଦେବା। ଶାଗ ଏଠି ମା କାଟୁଛନ୍ତି ଶାଗ।
ତିତିର ଭଜା ହବ ପା।
କ'ଣ ଭଜା ହେଇନିଅ ତମେ? ସତରେ ଭଜା ହବ ଟିକେ। ମା ଏଠି ଶାଗ କାଟିଦେଲେଣି ଆଉ ଭଜା ହେଇଯିବ। ଏ ସରି, ଶାଗଟା ପଡ଼ିବ ତରକାରୀରେ ଆଉ ଭେଣ୍ଡିଟା ଭଜା ହେବ। ଆଉ ସିଝିଗଲାଣି ସବୁ, ଏଇଟା ଶାଗ ପକେଇଦେବି। ମା, ଘୋଡ଼େଇ ଦେବି ନା ଖୋଲା ଥିବ?
ନାଇଁ, ଖୋଲା ଥାଉ, ଶାଗ ପକେଇ ଖୋଲା।
ଏପଟରେ ଭେଣ୍ଡି ବସିଯାଇଛି। ବାଇଗଣ ବି ଏଠି ତାୱାରେ ପଡ଼ିଗଲା ଭଜା ହେବା ପାଇଁକା। ମୋ ଧନ ଏବେ ଆସିଯାଉଥିବ, ଯାଉଛି ଦେଖେ କୁଆଡ଼େ ଗଲା। ମା ଏଠି ତିଥି ପାଇଁକା କେତିକି ଟିକେ ଶାଗ ଭାଜିଛନ୍ତି। ମା, ଏ ତିତିର
ଆଉ ମୋ ଖୁସି ଖାଇବା।
ହଁ। ତା ପାଇଁ ଟିକେ ନାକୁ ଶାଗ ଭଜା ହେଇଛି। ଆମର ତ ତରକାରୀ ହେଇଛି, ତାର ଭଜା ହେଇଛି। ଏ ଆସିଗଲା ଧନ, ଆସିଗଲା। ଇରେ, ମୁଁ ଜାଣିଥିଲି।
ଆଜି ଦାଦା ଅଛି, ତୁ କ'ଣ କରିବୁ ମୁଁ ଜାଣିଥିଲି। ମୁଁ କ'ଣ ଜାଣିନି ତୁ ଆଜି କ'ଣ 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 କରିବୁ ବୋଲି ମୁଁ ଜାଣିନି।
ପେନସିଲ, ପେନସିଲ। କଲର।
ପେନସିଲ୍ ଘରେ ପୁଳାଇ ଆଉ ଥୁଆ ହେଇଛି।
ସିଏ ପା ଗୋଟେ ଏ ପେନସିଲଟା।
ଆଉ କ'ଣ ଆହୁରି ପୁରେଇଛି?
ସିଏ ଗୋଟେ ଏ ପେନସିଲ ଗୋଟେ କାହାର ଦେଖିଲା, ତାକୁ ଆଣିଛି।
ସିଏ କ'ଣ ପୁଣି କଲର?
Colour pencil.
ଓହୋ।
ଏଭଳିଆ ପେନସିଲ ଦରକାର ତ ଆମେ ତନସାଇ ଗଲୁ, ନେଇକିନା ଆସିଲୁ ଏଭଳିଆ ପେନସିଲ।
ମୁଁ ସେୟା କହିଲି ବା ଡେରି ହେଲାଣି, ସେୟା କ'ଣ କରିଥିବେ ଆଉ।
ରବର ବି ଆଣିଛି।
ଦାଦା ରହିଲା ମାନେ ଏଇ ଆଖଡ଼ା ଚାଲିଲା ଆଉ।
ଦେଖ, ଏ ପଡ଼ିଗଲା, ଆରେ ଉଠେଇଲ।
ହୁଁ, ଯାଉଛି।
ହେଇ ତାର ଇଏ ଗୋଟେ କଲର।
ନେ।
ଏ ଦେଖ, ଦିଟା କଲର। ଚାଲ ମାମା।
ନେ। ଆଉ ଚାଲ, ଚେଞ୍ଜ ଚାଞ୍ଜ କରିଦେବା।
ଚାଲ ଓଲା।
ନଈକା ଗାଧେଇ ପାଧେଇକି ଆସିଗଲା ଆଉ ଏବେ ଖାଇଦେବ ରୁଟି, କ୍ଷୀର, ଆଲୁ ଭଜା। ତାର ହେଉଛି ଫେଭରେଟ୍। ହୁଁ।
ଏଟା ଦେଖେଇ ଦେ ଧରିକି।
ହଁ, ଏଇଟା କିଣିକି ଆଣିଛି ମୋ ଧନ।
ନାଇଁ, ଦେଖେଇ ଦେ।
ହୁଁ, ଏଇଟା ନେଇକି ଆଇଛୁ ଦାଦା ସାଙ୍ଗରେ ନା?
ନା, ହଉ, କହିଦେ ତାକୁ, ଇଏ ମୋ ଧନ ଆଣିଛି।
ଇଏ ମୋ ଧନ ଆଣିଛି। ଆଉ କ'ଣ କହିବି? ଏଇଟା ବି ମୋ ଧନ ଆଣିଛି। ଏଇ ବାଲୁନଟା ବି ମୋ ଧନ ଆଣିଛି। ଏଇଟା ଥିଲା, ଏଇଟା ବି ମୋ ଧନ ଆଣିଛି। ତ ଏଇଟା ଆଣିଛୁ ନା? ଏଇଟା ବି ମୋ ଧନ ଆଣିଛି। ଏଇଟା।
ସବୁ ଜିନିଷ ଆଣିଛି।
ହଉ, ଠିକ୍ ଅଛି, ଚାଲ ଖାଇଦେବା। ନାଇଁ, ଆଗେ ଆଲୁ ଖାଇଦେ। ହଁ, ଆଗେ ଆଲୁ ଖାଇଦେବା। ଆଲୁ ଖାଇଦେବ ମୋ ଧନ, ଭଜା ଖାଇଦେବ, ତାପରେ ଗେଲା ହବ। ତାପରେ କ'ଣ କରିବ ସୁନା ପିଲା?
ସୁନା।
Good girl. ପାଣି ପିଇବୁ ଆଉ? ହଉ, ଏବେ ମୁଁ ତୋତେ ଖୋଇଦିଏ।
ଦାଦା ଗୁଲଗାଲ ବାରି ଦାଦା ଆଣିବ।
ହଁ, ଏବେ ଆମେ ଟିକେ ଖାଇଦଉ।
Ice cream.
ତାପରେ କଥା ହେବା। ବୋପାଲୋ, ହଉ, bye bye.
Good morning, welcome my channel Titi Family Vlog. ତମେ କହିଦିଅ।
Good morning, welcome back to my channel Titi Family Vlog. Rinku ନେଇ ଆସିଛନ୍ତି ଆଇସ୍କ୍ରିମ୍, ତ ଆଇସ୍କ୍ରିମ୍ ଟିକେ ଏନ୍ଜୟ କରିଦେବା। ଆଉ ଆଜି ଗୁପଚୁପ୍ ଆଣିନାହାନ୍ତି, ଆଜି ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଗୁପଚୁପ୍ ବନ୍ଦ ଥିଲା ଆଜି, ମାନେ ଗୁପଚୁପ୍ ଯେଉଁ ଠିଆ ହୁଏ ଆମ ସେଠି, ଆଜି ସେ ନାହିଁ। ତ ଆଜି ଆଇସ୍କ୍ରିମ୍ ଦେଇକି ଭଣ୍ଡେଇ ଦେଲେ। ଆଉ ହଉ, ଠିକ୍ ହେଉଛି। ତାପରେ ମୁଁ ଖାଇଦିଏ ଟିକେ, ତାପରେ ଆମର ଅବିକା ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତିତିର ବି ସବୁ କାମ ସରିଗଲାଣି। ଠିକ୍ ଅଛି। ମାଆଙ୍କର ମୋର ଖାଇବା ବଢ଼ା ହେଇଗଲା। ଶାଗ ତରକାରୀ, ଡାଲି, ଭେଣ୍ଡି ଭଜା, ବାଇଗଣ ଭଜା। ଏଇଟା କ'ଣ କଲରା ଆଳୁ ବୋଧେ ଚକଟା ହେଇଛି। ଆଉ ମୋର ତ ହେଉଛି ବାଦାମ। ଆଉ ବାସ୍, ଆମେ ଖାଇଦେବୁ ଏବେ ମାଆଙ୍କର ମୋର। ମାଆଙ୍କର ମୋର ବସିଗଲୁ ଖାଇବା ପାଇଁ। ଏଥର ତ ସବୁ ଖାଲି ସାଧା ସାଧା ଚାଲିବ। ଆଉ କାର୍ତ୍ତିକ ମାସ ପୁରା ଗୋଟା ମାସ ସାରା। ଆଉ ଏଇ କୋଶଳା ଶାଗ, ଫୁଲକୋବି, ବନ୍ଧାକୋବି, ବିନ୍, ଆଉ କ'ଣ?
ମଟର। ଏ ତ ପ୍ରଧାନ ଖାଦ୍ୟ।
ବାସ୍ ବାସ୍। ଦିନରେ ଫୁଲକୋବି ତରକାରୀ, ରାତିରେ ବନ୍ଧାକୋବି ତରକାରୀ। ମା ହସୁଛନ୍ତି।
ଖେଚେଡ଼ି। ଖେଚେଡ଼ି।
ହୁଁ, ମା ହସୁଛନ୍ତି। ଆଉ ଯଦି ପରିବା ଆସିବ, ବାପାଙ୍କର ଖେଚେଡ଼ି।
ସବୁ ପକେଇ ଖେଚେଡ଼ି କରିଦବ, ଖାଇଦବ ବାସ୍।
ବାସ୍, ବାପାଙ୍କ ଟିକେ ଆରମ୍ଭ ହବ କହିବା।
ଏ ଚାଉମିନ।
ବନ୍ଧାକୋବି ସେ ତ ଅଲଗା କଥା, ଚାଉମିନ ଚିଲିକୋବି ସେ ତ ପର କଥା, ନହେଲେ ଏଇଗୁଡ଼ା ସବୁ ଏଇକା ପରିବା।
ନାଇଁ। ଚାଉମିନ ବଢ଼ିଆ।
ଏଇସବୁ ଖିଆ ହବ। ଆଉ ରିଙ୍କୁ ତ ଖାଲି ଫୁଲକୋବି ତରକାରୀ ଆଉ।
ଫୁଲକୋବି ଆଳୁ ଝୋଳ ହେଲେ ବାସ୍।
ବାସ୍, ଆଉ କିଛି ଦରକାର ନାହିଁ। ଯିବେ ହାଟକୁ ଯିବେ ବାପାଙ୍କର। ଫୁଲକୋବି ଆଣିବେ, କ'ଣ କରିବେ?
କିଏ କି?
କୋଉଠି?
କ'ଣ କରିବୁ ଫୁଲକୋବି?
ମୁଁ କହିଲି ଫୁଲକୋବି ମିଳିବ ଯଦି ଆଣିବେ, ବନ୍ଧାକୋବି, ଚାଉମିନ ଫାଉମିନ କୋଉଦିନଠୁ ହେଇନି।
ସବୁ ମିଳିଲାଣି। କୋଉ ଜିନିଷ ଆଉ ନମସ୍କାର।
ଅବିକା 50-60 ହେଉଛି, ଆଜି ଟଙ୍କା 5-10।
5 ଟଙ୍କା ଗୋଟାକ ଫୁଲକୋବି। ତମେ ସାଲେପୁର ବୋହି ଆଣିବନି?
ସୋମା ବାହାଘର ବେଳକୁ ବଢ଼ିଆ ଫୁଲକୋବି, ଚିଲିକୋବି।
ହଁ ବା।
ନା।
ହଁ, ଭଲ କରିଛି, ଦେଇ ଘୁଞ୍ଚେଇ ଦେଇଛି।
ଘୁଞ୍ଚେଇବ କାହିଁ ତାର? ସେତିକି ତ ଘୁଞ୍ଚେଇଲା କ'ଣ?
ପରିବା ଶସ୍ତା, ଯେତେ ଖାଇବେ।
ଯେତେ ଖାଇବ। ଚିଲି କୋବି, ବନ୍ଧାକୋବି।
ସେମାନେ ପରିବା ଭାର ଦେବେନି, ତାଙ୍କର ଘରେ ବହୁତ ପରିବା।
ବନ୍ଧାକୋବି ଛେଚଡ଼ା କି କ'ଣ ତାର କରିବ, କ'ଣ ସବୁ ଆଇଟମ୍ କରିବ କେଜାଣି।
ଖାଇବ ଖାଇବ ହଉଛ, ଖାଇବି।
ନାଇଁ।
ହଁ? ପୁଣି ଆସିବୁ ଜରିରେ ପୁରୀ ସବୁ ଟିଫିନରେ ପୁରୀ ଭରିକି ରଖିଦେବୁ ଫ୍ରିଜରେ ତ।
କିଏ?
ସବୁ।
ମୁଁ ତ ସେଇଠି ଥିବେ ଆଉ ତପନ ହବ ଗୁରୁବାରେ।
ମାନେ ଆଇଁଷ ସିନା ଖାଇବେନି, ସାଧା ଖାଇବେ।
ବାଛି ବାଛି ଆଉ ସେ ଥାଏ। ରହିଲା ଭିତରେ ଖଟାଟା ରହେ। ବାହାଘରିଆ।
ଭଜା ମାଛ ରଖିଦେ, 2-3 ଦିନ ରହେ, ଆଉ କିଛି ରହେ।
ହଉ, ଆମେ ଟିକେ ଖାଇଦଉ।
ଆରେ, ଦେଇ ଘର ପାଖରୁ।
ଖାଇସାରି କଥା ହେବି।
ବାପା କହୁଛନ୍ତି ଖୁବ ନଜିକ ସାଲେପୁର ପାଖରୁ।
ମା ଆଜି ଶାଗ ପକୁଡ଼ି ବନେ, କୋଶଳା ଶାଗ। ମା, ସେଥିରେ କ'ଣ କ'ଣ ପକେଇଛ?
ପିଆଜ, ଅଦା, କଞ୍ଚା ଲଙ୍କା, ବେସନ।
ଇଏ ତିତିରେ ଆଗେ ଛଣା ହେଉଛି?
ତିତିରେ ଆଗେ ଛଣା ହେଉଛି ଏତିକି।
ଓହୋ, ତାପରେ ଲଙ୍କା ପଡ଼ିବ। ଇଏ ହେଉଛି କୋଶିଳା ଶାଗ ପକୁଡ଼ି। ମାନେ ପକୁଡ଼ି ନର୍ମାଲ ଯେମିତି ହୁଏ ସେମିତି, କିନ୍ତୁ ତା ଦେହରେ କୋଶିଳା ଶାଗ ପଡ଼ିଛି ନା ମା? ରୁହ, ମୁଁ ଛାଣୁଛି।
ଦି ଭାଇଟା।
ହେଇଗଲା, ଇଏ ଆମ ତିତିର ହେଇଗଲା। ତାପରେ ଲଙ୍କା ପଡ଼ିକିରି ଛଣା ହେବ। କୋଶିଳା ଶାଗ ଯେଉଁ ପକୁଡ଼ିଟା ଆମ ସମସ୍ତଙ୍କର ହେଉଛି, ଆମ ଘରେ ସମସ୍ତଙ୍କର ଫେଭରେଟ୍।
ରାତିରେ କ'ଣ କରିବାନି, ରଖିବା?
କାହାର? ମୁଁ ତାଙ୍କୁ ଟିକେ ଫୋନ୍ କରିକି ପଚାରେ ସେ କେଉଁଠି ହେଲାଣି। ମୁଁ ତାଙ୍କୁ ଆଜି ଫୋନ୍ କରିନି, ଆସିଦେବେ କି ନାହିଁ।
କ'ଣ ମୋ ପୁଅ କତିକି ଫୋନ୍ କରିଥିଲୁ?
ତମ ପୁଅ କତିକି ଫୋନ୍ କରିବାକୁ ମୋତେ ସମୟ ହେଇନି।
ଆଉ?
ନା, ସିଏ ବି କରିନାହାନ୍ତି। ମୋ ଫୋନ୍ଟା ସୁଇଚ୍ ଅଫ୍ ଥିଲା, ସେ ଆଉ କରିନାହାନ୍ତି, ସେ ଫୋନ୍ରେ ବି କରିନାହାନ୍ତି। ହଉ, ମୁଁ ଏବେ ଟିକେ ରଖୁଛି, ତାଙ୍କୁ ଟିକେ ଫୋନ୍ କରିଦିଏ ସେ କେଉଁଠି ହେଲେଣି। ନହେଲେ ତାଙ୍କ ପକୁଡ଼ିର ଛଣା ହେବନି, ରହିବ, ଆସିଲେ ଛଣା ହେବ, ସେ ଖାଇବେ। ରଖିଦେଉଛି।
ଥଣ୍ଡା ହେଇଗଲେ।
ପକୁଡ଼ି ଛଣା ସରିଗଲା। ଆଉ ଯାଉଛି ଏବେ ଆମେ ସବୁ ଖାଇଦେବୁ ଟିକେ। ଆଉ ତାଙ୍କୁ ଫୋନ୍ କରୁ କରୁ ସେ ଆସି ପହଞ୍ଚିଗଲେଣି। ସରିଗଲା ଗରମା ଗରମ ପକୁଡ଼ି, ଯାଉଛି ଖାଇବୁ। ଆମର ହେଇଗଲା। ସରିନି ମା, ସରିନି?
ନାଇଁ, ଆଉ ଥରେ ହବ।
ହଉ, ଠିକ୍ ଅଛି, ଛାଣିଦିଅ, ମୁଁ ଦେଇଦେଉଛି ସମସ୍ତଙ୍କୁ। ହେଲା, ମା ଏଠି ଲାଇନ୍ କରିକି ସମସ୍ତଙ୍କର ଥୋଇ ଦେଇଛନ୍ତି। ଆଉ ମା କୋଉଠି କମ୍ ବେଶୀ କରିନା ତ? ପୁରା ଲାଇନ୍ ହେଇକି ଥୁଆ ହେଇଛି। ବାସ୍, କିଏ ନେବ ପଳେଇ ଆସ ଜଲ୍ଦି। ଖାଇଦେ। ସେଇ ତ ଦାଦା କତିରେ ବସିକିରି ଖାଉଛି। ତମେ ଚେଞ୍ଜ ଚାଞ୍ଜ କରୁନ, ଆସି ଖାଇଲାଣି ନା। ଗରମା ଗରମ ବଢ଼ିଆ ଟେଷ୍ଟ ଲାଗୁଛି, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ।
ସେ ହାର୍ଡଲି
ପାଣି ଲଗାଉଛୁ।
4 ଲକ୍ଷ କିଣିଥିବ ନା?
ଓଦା କାହିଁକି ହେଲା?
3-4 ଲକ୍ଷ ଗୁଣ୍ଠରେ କିଣିଥିବ କି? ବଲ୍ ନବୁ?
ଏ ଧୂଳି ଉଡୁଛି।
ନବୁ?
ପଢିବୁ, ଚାଲେ।
କିଛି ଉଡ଼ିବନି। ହୋମୱାର୍କ ଦେଇଛନ୍ତି ନା?
ହଁ।
ହଁ।
ଚାଲେ।
ଚାଲ, ହୋମୱାର୍କ କରିବୁ।
ଯାଉଛି ମୁଁ ଏବେ ଝିଅକୁ ଟିକେ ପଢ଼େଇଦେବି, ତାପରେ ଆଉ ରୋଷେଇ ହେବ। ରଖୁଛି ଏବେ। ଝିଅକୁ ପାଠ ପଢ଼ା ସରିଗଲା, ସେ ଏବେ ଟିକେ ଖେଳୁଛି। ଆଉ ମୁଁ ରୋଷେଇ ଘରକୁ ଆସିଲି। ମା ସବୁ ଯୋଗାଡ଼ କରିକି ରଖିଦେଇଛନ୍ତି। ଆଜି ତ ମିକ୍ସ ଭେଜ୍ ହେବ। ମିକ୍ସ ଭେଜ୍ ପାଇଁକା ସବୁ କାଟିକୁଟି ମାଟି ସବୁ ରଖିଦେଇଛନ୍ତି, ଭେଜିଟେବୁଲ୍ ସବୁ। ଆଉ ଏଠି ସବୁ ଗାଜର ଆଉ କୋବି ଆଉ ଆଲୁ ଆଉ ବିନ୍ସ ଆଉ କ୍ୟାପ୍ସିକମ୍, ଏଇଟା ହେଉଛି ପନିର, ଏତିକ ସବୁ ତ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ। ଆଉ ବନେଇଦେବା ମିକ୍ସ ଭେଜ୍। ଆଗେ ସବୁ ପରିବା ଆଗେ ସବୁ ତେଲ କଡ଼େଇ ବସେଇ ଦେଲିଣି। ପରିବା ଆଗେ ସବୁ ଛାଣି ଦିଏ ଭଲସେ, ତାପରେ ବନେଇବି। ସବୁ ଏଠି ଛାଣି ଛୁଣିକି ରଖିଦେଲି ଆଉ ଯାଉଛି ଏବେ ବନେଇ ଦେଉଛି। ବନେଇ ସାରିକି ଦେଖେଇବି କେମିତି କ'ଣ କଲି। ମସଲା ଏଠି ମୋର କଷି ହେଇଗଲାଣି। ମସଲା ଏଠି ସବୁ କଷି ହେଇଗଲା ଆଉ ଏବେ ସବୁ ପରିବା ପକେଇଦେବି।
ସବୁ ଏଠି ପଡ଼ିଗଲା। ଗରମ ମସଲା ଗୁଣ୍ଡ ପଡ଼ିଗଲା ଆଉ ଧନିଆ ପତ୍ର ବି ପକେଇଦେଲି। ବାସ୍, ଏବେ ଘୋଡ଼େଇକି ରଖିଦେବା। ମିକ୍ସ ଭେଜ୍ ହେଇଗଲା ଆଉ ଧନିଆ ପତ୍ର ଆଉ ଗରମ ମସଲା ପକେଇ ମୁଁ ଏଠି ଘୋଡ଼େଇକି ରଖିଦେଇଛି। ପୁରା ରେଡ଼ି ହେଇଯାଇଛି। ଆଜି ଆଉ ପୁରୀ ହେଇନି, ଆଜି ରୁଟି ହେଇଛି। ଆଉ ଯାଉଛି ଝିଅର ଟିକେ ଆଳୁ ଭଜା କରିବି। ବାସ୍, ଏତିକିରେ ରହିଲି।